ମା ଜଣକ ଉତ୍ତର ରଖିଲେ ସେଦିନ, ସଜ୍ଜନ, ମୁଁ ପାତାଳପୁରର ନାଗ କନ୍ୟା, ନାମ ମୋର ବେଲାବାଳି।
ବେଲାବାଳି।
ମୋ ପୁଅର ନାମ ବେଲାଳ ସେନ। ମୁଁ ହଉଛି ଦ୍ୱିତୀୟ ପାଣ୍ଡବ ଭୀମର ଅର୍ଦ୍ଧାଙ୍ଗିନୀ। ଯୋଉ ପୁଅଟାକୁ ମୁଁ ଯୁଦ୍ଧ କରିବା ପାଇଁ ପଠେଇଥିଲି, ଆଜି 20 ଦିନ ବିଗତ ହେବାକୁ ଯାଉଛି, କିନ୍ତୁ ପୁଅ ମୋର ଯୁଦ୍ଧ ସାରି ଫେରିବା କଥା ମୋ ପାଖକୁ। ଇଏ ଯାବତ ମୋ ପୁଅ ମୋ ପାଖକୁ ଆସିଲା ନା।
ପୁଅ ଗଲା କୁଆଡେ?
ବାବା, କୁହନ୍ତୁ, ମୋ ପୁଅ ଯୁଦ୍ଧ କରିବାକୁ ଆସିଗଲା କୁଆଡେ? ଭୀଷ୍ମ କହିଲେ, ମା, ତୁ ଯଦି ଧୈର୍ଯ୍ୟର ସହିତ ଶ୍ରବଣ କରିବୁ, ମୁଁ କହିବି ମା।
ହଁ, କହିବ।
ଯଦି ତୁ ଅଧୈର୍ଯ୍ୟ ହେଇଯିବୁ, ମୁଁ କହିପାରିବି ନା।
ତାହେଲେ ମୋ ପୁଅକୁ ଦେଖିଛ?
ମା, ମା ଲୋ, ଶୁଣି ପିତାମହ ଦେଲେ କହି, ଆଉ ତୋ ବେଲାଳ ସେନ ନାହିଁ, ସେ ତ ଏକ ଦିନ କରି ନାହିଁ ରଣ, ଦକ୍ଷିଣାରେ ଦେଇଛି ତା ପ୍ରାଣ।
ତାମାନେ?
ଇଏ ଇହ ଜଗତରେ ତୋହରି ପୁଅ ବେଲାଳ ସେନ ଆଉ ଜୀବିତ ହୋଇ ରହିନି।
ତାକୁ କିଏ ମାରିଲା?
ମା, କହିବି, କହିବି, କହିବି। ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବ କୌରବ ମାନଙ୍କ ଭିତରେ ଯୋଉ ତୁମୁଳ ସଂଗ୍ରାମ ଲାଗିବାର ଯୋଉ ଆରମ୍ଭର ପର୍ବ, ସେଇଦିନ ବିଚାରକୁ ନେଲେ ଦୁଇ ପାର୍ଶ୍ୱରେ ପାଣ୍ଡବ ମାନଙ୍କ ପାଇଁ ଗୋଟାଏ ଶିବିର ତିଆର ହବ, କୌରବ ମାନଙ୍କ ପାଇଁ ଗୋଟେ ଶିବିର ତିଆରି ନା କୌରବ ସପକ୍ଷର ସତ ଭାଇ ସମସ୍ତ ସେନାଗଣ ବିଶ୍ରାମ ନେଲା ବେଳେ ଦି ଜଣ ଲୋକ ସାରା ରାତି ସେଦିନ ଶୋଇପାରୁନଥିଲେ।
ତୁମୁଳ ସଂଗ୍ରାମ। ତିଆରି ହବ। ସେ କିଏ?
ନା ପାଣ୍ଡବ ସପକ୍ଷର ପାଣ୍ଡବ ପାଞ୍ଚ ଭାଇ ସମେତ ସୈନ୍ୟ ସେନାମାନଙ୍କୁ ନେଇ ଶିବିର ଭିତରେ ବିଶ୍ରାମ ନେଲା ବେଳେ ସେଦିନ ତାଙ୍କ ସପକ୍ଷରୁ ଦି ଜଣ ଲୋକଙ୍କର ନିଦ ହଜି ଯାଇଥିଲା।
ସେ କିଏ?
ସେ ଦି ଜଣ କିଏ? କୌରବ ସପକ୍ଷର ଦିଟି ଲୋକ କିଏ?
ଆଜ୍ଞା ପ୍ରଭୁ।
ପ୍ରକୃତରେ ଇଏ ଚାରି ଲୋକ କାହିଁକି ସାରା ରାତି ଉଜାଗର ରହିଥିଲେ?
ଦୁଇ ଜଣ ଲୋକ କିଏ ଶୋଇ ନାହାନ୍ତି?
ଦୁଇ ପାର୍ଶ୍ୱରୁ ଯୋଉ ଚାରି ଜଣ ଲୋକ ସାରା ରାତି ଉଜାଗର ଥିଲେ, ପାଣ୍ଡବ ସପକ୍ଷର ଦି ଜଣ, କୌରବ ସପକ୍ଷର ଦି ଜଣ।
ଦୁଇ ପକ୍ଷରେ, କିଏ? ତାହେଲେ କିଏ ସିଏ?
ନା କୌରବ ସପକ୍ଷରେ ଆଜ୍ଞା ଶୋଇ ନଥିଲେ ମାନେ ଦୁର୍ଯ୍ୟୋଧନ।
କିଏ?
ଦ୍ୱିତୀୟ ପୁରୁଷ ଶୋଇ ନଥିଲେ ଦୁର୍ଯ୍ୟୋଧନଙ୍କର ମାମୁଁ ହେମନ୍ତ ଶକୁନି। ପାଣ୍ଡବ ସପକ୍ଷରୁ ଶୋଇ ନଥିଲେ କିଏ?
କିଏ?
ନା ଧର୍ମ ଅବତାର ଧର୍ମଦଣ୍ଡଧାରୀ ଧର୍ମରାଜ ଯୁଧିଷ୍ଠିର। ତାଙ୍କ ଅନ୍ତେ ଶୋଇ ନଥିଲେ ଦ୍ୱିତୀୟ ପୁରୁଷ ବିଶ୍ୱ ଚିନ୍ତାମଣି ନିରାକାର ବ୍ରହ୍ମ ପୁରୁଷ ନାରାୟଣ କୃଷ୍ଣ।
ଏମାନେ ସବୁ ହତିଆର ଧାର କରୁଥିଲେ।
ଇଏ ଚାରି ଜଣ ଲୋକ ସେଦିନ ସାରା ରାତି ଉଜାଗର ଥିଲା ବେଳେ, ଠିକ ଏହି ସମୟରେ ବେଲାବାଳିର ପୁତ୍ର ବେଲାଳ ସେନ ଯୁଦ୍ଧ ପ୍ରାଙ୍ଗଣରେ କୁରୁକ୍ଷେତ୍ରରେ ପହଞ୍ଚିଲା।
ବେଳେ।
କୁହ, କୁରୁକ୍ଷେତ୍ରରେ ପହଞ୍ଚି ସାରିଛି। ଯେତେବେଳେ କୁରୁକ୍ଷେତ୍ରରେ ପହଞ୍ଚିଛି, ଭଗବାନ ବିଶ୍ୱଚିନ୍ତାମଣି ନାରାୟଣ କୃଷ୍ଣ ବିଚାର କଲେ।
କଣ କଲେ?
କଣ କଲେ ଆଜ୍ଞା? ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ବିରଚିତ ଭାଗବତ ରଚନା କଲା।
ଭିଡ଼ିଆଣ।
ଗୋଟାଏ ପଦ କଲମ କଲେ। କଣ ପା? ନା କରି କରାଏ ସର୍ବମୁହି, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କରି କରାଏ ସର୍ବମୁହି, ମୋ ବିନୁ ଅନ୍ୟ
ଗତି ନାହିଁ।